ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବାରବାଟୀ ଦିନିକିଆ ପାଇଁ କାର୍ପେଟ ରିହର୍ସାଲ। ଆସନ୍ତା 22 ତାରିଖରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଦିନିକିଆ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ବାରବାଟୀ। ଏକ ଦିବସୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଶେଷ ପର୍ଯ୍ୟାୟରେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ। ବେଲେଶ୍ୱର ବୃଦ୍ଧା ଦମ୍ପତି ହତ୍ୟାକାଣ୍ଡ ଘଟଣାରେ କଟକ ପୋଲିସକୁ ଖୁବ୍ ଶୀଘ୍ର ମିଳିବ ସଫଳତା। ଅପରାଧୀ ଜଣେ ନୁହେଁ, ଚାରି ଜଣ। କଟକ ସହରର ବିଭିନ୍ନ ଅସୁବିଧା, ମଶା ଯନ୍ତ୍ରଣାକୁ ନେଇ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଥଇଥାନ କରିବା ଦାବିରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ଜାରି। ସିଡିଏ 8 ନମ୍ବର ଜମି ମାଲିକଙ୍କ ସପକ୍ଷରେ ଓଡ଼ିଶା ହାଇକୋର୍ଟର ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ବସ୍ତି ବାସିନ୍ଦା ଏକତା ମଞ୍ଚ ପକ୍ଷରୁ ଗଣବିକ୍ଷୋଭ। ଜିଲ୍ଲାପାଳଙ୍କୁ ଦେଲେ ସ୍ମାରକପତ୍ର। ମୋଟରସାଇକେଲ ନମ୍ବରରେ ଚଳାଉଥିବା ଚାରିଚକିଆ ଯାନକୁ ଜବତ କଲା ବାଦାମବାଡ଼ି ପୋଲିସ।
ଏବେ ସମ୍ପୂର୍ଣ୍ଣ ଖବର।
ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମସି ସମ୍ମୁଖରେ ବିକ୍ଷୋଭ। ବିନା ଥଇଥାନରେ ବସ୍ତି ଉଚ୍ଛେଦ ବନ୍ଦ ହେଉ, ଏପରି ଦାବି କରି ଆଜି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଜାରି କରିଥିଲେ। ବିନା ଥଇଥାନରେ ମହାନଦୀ ପଠା କିମ୍ବା ମହାନଗରର ଅନ୍ୟ କୌଣସି ଅଞ୍ଚଳରୁ ବସ୍ତି ଉଚ୍ଛେଦ ବନ୍ଦ କରାଯିବା ସହ ମହାନଦୀ ପଠାକୁ କମ୍ପାନୀ ବା ବଡ଼ ବ୍ୟବସାୟୀମାନଙ୍କୁ ଦେବା ବନ୍ଦ କର ଓ ସେହି ସ୍ଥାନରେ ଗରିବ ଭୂମିହୀନ ସାଧାରଣ ଲୋକଙ୍କୁ ବାସଗୃହ ଯୋଗାଇ ଦେବାକୁ ଦାବି କରିଛି ବସ୍ତି ବାସିନ୍ଦା ମିଳିତ ସଂଘ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆହ୍ୱାୟକ। ଆଜି ଆମେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ଆଗରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆପଣ 3 ଦିନ ତଳେ ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ, ମହାନଦୀ ପଠା ବୁଲି ସେଠି କିଛି ପ୍ରକଳ୍ପ ହେବ ବୋଲି ଘୋଷଣା କରିଗଲେ। କଟକ ସହରରେ କୌଣସି ଜାଗାରେ ସରକାରୀ ଜାଗା ନାହିଁ, ପଠା ଛାଡ଼ିଦେଲେ। ଯେଉଁ ପଠାରେ ବସ୍ତି ବାସିନ୍ଦାମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ବସ୍ତି ବାସିନ୍ଦାକୁ ସରକାର ଯେଉଁ ଆଇନ କରିଛନ୍ତି 17ରେ, ସେ ଆଇନ ବଳରେ ଥଇଥାନ କରିବେ। କଟକରେ ଯେତେବେଳେ ଜାଗା ନାହିଁ, ସେତେବେଳେ 400 ଏକରରୁ ଉର୍ଦ୍ଧ୍ୱ ଜମିକୁ ସେମାନେ ବ୍ୟବସାୟୀ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ବା ଘୋଷଣା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଇ ଜାଗା କେବଳ ବସ୍ତି ବାସିନ୍ଦାମାନେ ରହିବା ପାଇଁ ସେଇ ଜାଗା ସେମାନଙ୍କର ହକ୍। ତେଣୁ ଆମେ ଦାବି କରୁଛୁ, ବସ୍ତି ବାସିନ୍ଦାମାନଙ୍କୁ ଆଡ଼ିଆ ପଠାର ସମସ୍ତ ଜାଗା ବସ୍ତି ବାସିନ୍ଦାଙ୍କୁ ରହିବା ପାଇଁ ଦିଆଯାଉ ଏବଂ ସରକାରଙ୍କର ଆଉ ଯେଉଁ ଜାଗା ବଳିବ ସେଥିରେ ସରକାରୀ ଅଫିସ ଦପ୍ତର ହେଉ, କିନ୍ତୁ କୌଣସି କମ୍ପାନୀ ଘରୋଇ ମାଲିକଙ୍କୁ ସେଠି ଜାଗା ଦେଇ ବେପାର କରିବା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ନଚେତ ଆମେ ବସ୍ତି ବାସିନ୍ଦା, ସମଗ୍ର କଟକ ମହାନଗର ନିଗମର ଯେତେ ବସ୍ତି ବାସିନ୍ଦା ଅଛୁ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଦରକାର ପଡ଼ିଲେ ସିଏମ୍ସି ଅଚଳ କରିବୁ ଏବଂ ଜିଲ୍ଲାପାଳଙ୍କ ଅଫିସ ଅଚଳ କରିବୁ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।
କଟକ ପିଠାପୁର ଅଞ୍ଚଳରୁ ମୋଟରସାଇକେଲ ନମ୍ବର ଥିବା ଏକ ଚାରିଚକିଆ ଯାନକୁ ଜବତ କରିଛି ବାଦାମବାଡ଼ି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପହଞ୍ଚିବା ପରେ ପୋଲିସ ସାମ୍ନାରେ ଗାଡି ମାଲିକ ଜଣକ ପୁଣି ଆଉ ଏକ ନମ୍ବର ପ୍ଲେଟ ଜବରଦସ୍ତ ଲଗାଇଛନ୍ତି। ଗାଡିଟିର ଆଗପଟେ ଗୋଟିଏ ନମ୍ବର ଥିବା ବେଳେ ପଛପଟେ ଆଉ ଏକ ନମ୍ବର ଲାଗିଛି। ପରିବହନ ବିଭାଗ ପକ୍ଷରୁ ସମସ୍ତ ଗାଇଡଲାଇନ କଡାକଡି ହେବା ଜାଣିବା ପରେ ବି ଏହି ବାବୁ ଜଣଙ୍କ ପାଇଁ ସବୁ ଯେମିତି ବେଖାତିର। ଏବେ ମାମଲା ବାଦାମବାଡ଼ି ଥାନାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.